ବଢ଼ିବ ଶିଳ୍ପାୟନ, ଆସିବ ଅଧିକ ପୁଞ୍ଜି। ଡିସେମ୍ବରରେ ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି ଜୋରଦାର। 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ 16 ଦେଶର ଆମ୍ବାସେଡରଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜି ନିବେଶ ପାଇଁ କଲେ ଆମନ୍ତ୍ରଣ। ବିରୋଧୀଙ୍କ ସମାଲୋଚନା, କେବଳ ପ୍ରଚାର, ବାସ୍ତବରେ ହେଉନି ଶିଳ୍ପାୟନ। ଗଣେଶ ପୂଜାରେ ବଡ଼ ଅଘଟଣ। କଟକ ପ୍ରତାପନଗରୀ ନିକଟରେ ଭାସିଗଲେ ଦୁଇ ନାବାଳକ। ଜଣକ ମୃତଦେହ ଉଦ୍ଧାର, ଏବେ ବି ଆଉ ଜଣେ ନିଖୋଜ। ନଦୀଠାରେ ଶୋକାକୁଳ ପରିବେଶ। ଅନ୍ଧାର ହେବାରୁ ରେସ୍କ୍ୟୁ ଅପରେସନ ବନ୍ଦ। ଭୁବନେଶ୍ୱର ପଟିଆ ଅଞ୍ଚଳର 5 ଜଣ ନାବାଳକ ଗାଧୋଇବା ବେଳେ ଘଟିଲା ଅଘଟଣ। ପାରିବାରିକ ବିବାଦରେ ବଢୁଛି ବର୍ଷାଙ୍କର ଚିନ୍ତା। ଅଦାଲତରୁ ମିଳିଲାନି ଆଶ୍ୱସ୍ତି। ମାସକ ଭିତରେ ଛାଡ଼ିବେ ଅନୁଭବଙ୍କର ପୈତୃକ ଘର। ରହିବାକୁ ଭଡ଼ା ଘର ଖୋଜୁଛନ୍ତି ବର୍ଷା। ଅକୁହା କଥା କହିବାକୁ ଲେଖିବେ ପୁସ୍ତକ ଅନ୍ତଃସ୍ୱର, ଟ୍ୱିଟ୍ କରି ଦେଲେ ସୂଚନା। ରାଜଧାନୀରେ ମହିଳାଙ୍କର ହତ୍ୟା ସନ୍ଦେହ। ଶାସ୍ତ୍ରୀନଗର ଭଡ଼ା ଘରେ ମିଳିଲା ମୃତଦେହ। ଟ୍ୟୁସନରୁ ଫେରିବା ପରେ ଘରେ ମାର ମୃତଦେହ ଦେଖିଥିଲା ପୁଅ। ଭିଡିଓ କଲ୍ରେ ବାପାଙ୍କୁ ଦେଖାଇଲା। ସ୍ୱାମୀ ଆଣିଲେ ହତ୍ୟା ଅଭିଯୋଗ। ଖାରବେଳନଗର ଥାନା ପୋଲିସର ତଦନ୍ତ ଆରମ୍ଭ। ଲିଖିତ ପ୍ରତିଶ୍ରୁତି ଦେଲା ବିଏମ୍ସି, ମାନିଲେ ଦାରୁଠେଙ୍ଗ ବାସିନ୍ଦା। 23 ଦିନ ପରେ ଗାଡ଼କଣ ଟିଟିଏସ୍ରୁ ଭୁଆଶୁଣି ଡମ୍ପିଂ ୟାର୍ଡକୁ ଗଲା ଅଳିଆ ଗାଡ଼ି। ଗ୍ରାମବାସୀଙ୍କ ସହଯୋଗ ପାଇଁ ସାଧୁବାଦ ଦେଲେ ମେୟର। କମିଶନର କହିଲେ, ଶୀଘ୍ର ସରିବ ବାୟୋ ମାଇନିଂ ପ୍ଲାଣ୍ଟ। ଅଟକାଇଥିଲା କରୋନା, ଏଥର ମହାଆଡମ୍ବର। ସାରା ରାଜ୍ୟରେ ଗଣେଶ ଉତ୍ସବ। ଖୋର୍ଦ୍ଧା ଜଟଣୀରେ ବ୍ୟାପକ ଆୟୋଜନ। ବିରାଟ ତୋରଣ ସହିତ ଆକର୍ଷଣୀୟ ମୂର୍ତ୍ତି। ତାଳଚେରରେ ବି ଜମୁଛି ପରିବେଶ। ଭୁବନେଶ୍ୱର, କଟକ ସହିତ ଭଦ୍ରକ ଓ ବ୍ରହ୍ମପୁରରେ ଅଗ୍ରପୂଜ୍ୟଙ୍କୁ ଆବାହନ। ଶିକ୍ଷାନୁଷ୍ଠାନରେ ଗଜାନନଙ୍କୁ ଆବାହନ।